ଆଜ୍ଞା, ଭାବିଲି ଆଜି ଦିନର ଆରମ୍ଭ ଟିକେ ମିଠାରୁ ହେଇଯାଉ, କାହିଁକି ନା ଆଜି ହାପି ଦିୱାଲି। ତ ଦିୱାଲିରେ ରଙ୍ଗୋଲି ପକାଇବା ତ ନିହାତି ଦରକାର। ତ କଷ୍ଟେ ମଷ୍ଟେ ଖାଇ ପିଇ ବସିକି ଟିକେ ରଙ୍ଗୋଲି ପକାଇବାକୁ ଟ୍ରାଏ କଲି। ଆଉ ଦେଖନ୍ତୁ, ମୋର ଏ ଶୁଭ ଦୀପାବଳି ଲେଖା ହେଇଥିବା ରଙ୍ଗୋଲିଟି କେମିତି ହେଇଛି, ନିଶ୍ଚୟ କମେଣ୍ଟ କରି ଆପଣମାନେ ଜଣେଇବେ। ତାପରେ ଆସିଗଲା ସନ୍ଧ୍ୟା ସମୟ। ଛୋଟ ଛୋଟ ପିଲାମାନେ ସଜବାଜ ହେଇ ଆସିଗଲେ, ଆଣ୍ଟି, ଆମକୁ ଗୋଟେ ବାଣ ଦିଅନ୍ତୁ। ମାମା ପ୍ୟାକେଟ୍ ଧରେଇଦେଲେ ବାଣର, ତ ଖୁସି ହେଇକି ସେମାନେ ଗଲେ। ତାପରେ ମାମା ଦୀପ ଜଳେଇଦେଲେ ଠାକୁରଙ୍କ ପାଖରେ, ଆଉ ଠାକୁର ବହୁତ ସୁନ୍ଦର ଦେଖାଯାଉଥିଲେ, ଆପଣମାନେ ଦେଖିକି ଜାଣିପାରୁଥିବେ। ତାପରେ ମୁଁ ଭାବିଲି ମୁଁ ଟିକେ ସଜ ହେଇଯାଏ। ମୁଁ ସଜ ହେଲି, ମାମାଙ୍କୁ ସଜ କଲି, ଆମେ ଚାଲିଲୁ ବାଣ ଫୁଟେଇବାକୁ। ପଡ଼ିଶା ଘର ଆଣ୍ଟି ଆସି ଜଏନ୍ କଲେ, ବାବା ବି ଆମ ପାଖେ ଠିଆ ହେଇକି ଆମକୁ ଜଗୁଥିଲେ। ମାମାଙ୍କୁ ଜମା ଭୟ ନାହିଁ ବାଣର। ମାମା ଚକ୍ରି କୁମ୍ପି ସବୁ ଜଳେଇଲେ। ମୁଁ ଗୋଟେ ଝୁରଝୁରି ଲଗେଇକି ଘର ସାମ୍ନାରେ ଏ ଭିଡ଼ିଓ ବନେଇଥିଲି ଆପଣମାନଙ୍କ ପାଇଁ, ଦେଖନ୍ତୁ। ତାପରେ ଆମେ ଏମିତି ଖାଇଲୁ, ଛୁଆଙ୍କୁ ବାଣ୍ଟିଲୁ, ବାସ୍ ସେତିକି।